12 ବର୍ଷ ତ ସେଟା ଫିଙ୍ଗ। ସେ ତା ଢାଙ୍କଣି କରୁଛି, ହାଇଟା ଉପରେ ହାଇଟା ପଡ଼ିଛି ଯା।
ହଁ, ଏଟାକେ ସେରକମ କରି କରି। ହ୍ୟାଲୋ।
କାହାର ଗୁମଟିଟା? ଝୁନୁ ମାଉସୀ ଘର ଗୁମଟିଟା? ପୁରା ପୋଡ଼ି ଯାଇଛି ନା?
ବହୁତ ଜିନିଷ ଥିଲା।
ଗୋଟେ ବି ଜିନିଷ ନାହିଁ ଆଉ।
କିଛି ନାହିଁ।
ସବୁ ଅଙ୍ଗାରା ହେଇଯାଇଛି। ବର୍ଷା ପକେଇଲାଣି ପୁଣି ଥରେ। କିଛି ନାହିଁ, ନାଇଁ ନା ଗୋ, ଏଟା ଖାଲି ଚେୟାରଟା ଯାହା ଅଛି।
ଲୁହାଟା ବୋଲି ରହିଗଲା।
ଚାଲ ବାବୁ, ରୋଷେଇ କରିବି ଟିକେ। ପଳେଇ ଆସେ। ଚାଲ, କାମ ଦାମ ଆରମ୍ଭ କରିବା। ବାବୁ କାଲି ଖାଇନି, ଆଗ ତାର ପାଇଁ ଟିକେ ସୁଜି କି ସିମେଇ ଯାହା ହେଲେ ବନେଇବି, ତାକୁ ଟିକେ ଖାଇବା ପାଇଁ ଦେଲେ ଯାଇକି ହବ। କିଏ କିଏ ଯାଅ, ଖେଲ ଯାଅ ନା। ଚୁସରାକୁ ଟିକେ ହାଇ କରିଦେବ, ଗୁଡ୍ ମର୍ଣ୍ଣିଂ ତୁସରା। ହଁ, ସେଇଠି ଖେଲ, ସେଇଠି ଖେଲ। ଆଇ ସେଇଠି ଭର୍ତ୍ତି କରିଦେବ ତମକୁ, ହାବୁ କରିଦେବ ବାବୁ। ଏ ମା, ଜଙ୍କେଇ ହେଉଛି ଦେଖ କେମିତି। ଏ ଦେଖ, ଜାଣି ବୁଝି, ଜାଣି ବୁଝି ଦେଖ। ହେଲା, ରହିଲା ତ ଆଙ୍ଗୁଳିଟା। ହଁ, ଦେଖ, ଦେଖ, ସିଏ ଗଲା। ଆଉ ଥରେ, ଆଉ ଥରେ ଯିବ। ଏ ତ ଭଲ ଜଙ୍କେଇ ହେଉଛି। କିଏ ଖେଲୁଛ, ଖେଲୁଛ?
ଭାଇ କହିଦିଅ ୟେସ୍। ଭାଇ କହିଦିଅ ୟେସ୍।
ଭାଇ, ଭାଇ, ବାବୁ, ତୁ ତାକୁ କଥା ଶିଖା ବେଟା। ଭାଇ ଆସ, ଭାଇ ଆସ, ଭାଇ, ଭାଇ, ଓ ଭାଇ, ଭାଇ, ତାଙ୍କ ଭଲ ପାଇବା ବାବା, ବାବୁ। I, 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 ସଙ୍ଗେ ରାମ୍ପି ଦଉଛୁ ଭାଇ।
ସେ ବଡ଼ କହିବ, ହଁ ବାବୁ।
କିଚେନ୍ ବି ସଫା ଚାଲିଛି ଏଠି। ମାନେ ଆମର ଏତିକି ଦିନରୁ ରୋଷେଇ ବାସେଇ ବନ୍ଦ ଥିଲା ନା, ସବୁ ଜିନିଷପତ୍ର କେମିତି ହେଇଛି। ଡବାର ଢାଙ୍କୁଣୀ ବି ମିଳୁନି, ହଳଦୀ ଡବାର କୁଆଡ଼େ ଅଛି, ଏବେ ଏଗୁଡ଼ା ଖୋଜିବା ପାଇଁ ପଡ଼ିବ। ଦେଖେ, ରିଚା ବାସନ ଧୋଇବାରେ ବ୍ୟସ୍ତ ଅଛନ୍ତି ଆମର। ରଖିବା ସବୁ ଆଗ ଧୋଇକି ରଖିଦିଅ। କାଲି ସବୁ ବଡ଼ ବଡ଼ ବାସନ ବାହାରିଥିଲା ନା, ମେଞ୍ଚେ ବାସନ ହେଇଛି ସେଇ ଲାଗି। ଆଉ ଏବେ ହେଉଛି ଫାର୍ଷ୍ଟ ଟିଫିନ୍ ବନେଇବି ଆଗ ଭାବୁଛି। ସମସ୍ତଙ୍କ ଲାଗି ରୁଟି ଡାଲମା ଟିକେ ବନେଇଦେଲେ ସେମାନେ ଖାଇବେ। ଠିକ୍ ଅଛି, କରିବା ଆଗ ସଫାସୁତୁରା।
ଭାଇ, ଭାଇ, ଭାଇ।
ଖେଳବା ଲାଗି ଖୋଜୁଛି। ଦେଖୁଛ ନା, ପଚାରୁଛି ନାଇଁ ତାକେ।
ଛାଡ଼, ଛାଡ଼, ଛାଡ଼।
ସେ ଯାଚି ହେଇକି ଯାଉଛି।
ଯାଚି ଯାଉଛି ହେଲେ ବି ତାକେ ଠେଲି ଦେଇକରି ଭିତରେ ଯାଉଛି ତାକେ।
ଭାଇ ଭାଇ ତାଙ୍କର ଖେଳୁଛନ୍।
ଭାଇ, ଭାଇ।
ବଦମାସିକା ପସନ୍ଦ। ଭେଣ୍ଡି ଭଜା କରିଦେବା ଟିକେ।
ଧୀରେ ଧୀରେ ଦୌଡ଼ିବ।
ଆସ୍ତେ ଆସ୍ତେ ଦୌଡ଼ିବୁ, ସେ ମୁଣ୍ଡ ବୁଲେଇବ। ଓ, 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 ଓ।
ଇଏ ଯାଚି ହେଇଗଲେ ବି ନାଇଁ ଛୁଉଁଛି ତାକେ। ଆ ପଳେଇ ଆଇ ତୁ। ତାର ମୁହଁଟା ଶୁଖି ଯାଇଛି।
ଆମର ଖେଳିବ, ଆମର ଘର ଆମର ପଳେଇବା, ତାଙ୍କର ଖେଳିବ।
ରଖାଇବା ପାଇଁ ଦଉଛନ୍ତି ଦାଦୁକୁ ହେଲା।
ଏଇଟା ହେଉଛି ଖଇ ପାଣି ସକାଳେ ଦିଆ ହୁଏ। ଆଉ ଏଇଟା ହେଉଛି ଭାତ ଡାଲମା ଦିଆ ହେଇଥିଲା ପାଣି ରାତିକୁ। ଏଇଟା ଆମର 10 ଦିନ ଯାଏଁ ଦିଆହବ ଏବେ। ଝିଅ ପଳେଇଲା ଆମ ଘରକୁ ମାଡ଼ି ପଶି ତା ଦାଦା ନନା ସହିତ। ଆମେ ଅଛୁ ସବୁ ଏଇଠି। ଆସିବ ସେ ଶୁଦ୍ଧ ଘରକୁ ଆସିବ। କାକାମାନେ ସବୁ ସଫା କରାଉଛନ୍ତି। ଏଇଠି ଯେଉଁ କାମ ଚାଲିଛି ନା, ସେଇଠି ଖାଇବା ଗୟାପାଲା କରିବା କହିକି କହୁଛନ୍ତି ତ ସେଇଥିପାଇଁ। ଆଉ ନାନୀ ଆସିଛି, ଟିକେ ସଜାସଜି ଚାଲିଛି। ଯେମିତି କାଲି ତେଲ ଥିଲା ଜିନିଷ ସବୁ, ସେଇଗୁଡ଼ାକୁ ନେଇକି ଦାଦାମାନଙ୍କ ରୁମ୍ରେ ରଖାରଖି ଅଛି। ସେଟା ଖୋଲିଗଲା, ଡୁପ୍ଲିକେଟ୍ ମାନ ତୁମର। 12 ବର୍ଷ ତ ସେଟା ଫିଙ୍ଗ। ସେ ତା ଢାଙ୍କଣି କରୁଛି, ହାଇଟା ଉପରେ ହାଇଟା ପଡ଼ିଛି ଯା। ହଟକେସ୍ର ସେଟା ଖୋଲିଗଲା ବେଳେ ଆଜି ମୁଁ ଫିଙ୍ଗି ଦେଇଥିଲି ଉପରେ।
ମୁଁ ଫେରେ ଦେଇଦେବି।
ହଁ, କଞ୍ଜୁସର ଧାଡ଼ିଟା।
କଞ୍ଜୁସ ଦେଖେ।
ଫିଟ୍ ହେଇଗଲା।
ଏଇଥର ବି ଖୋଲି ଯାଇଛି। ଏଟା ମୋର ଗିଫ୍ଟଟା ପାରାଦୀପର ଭାଉଜ ଦେଖିନ।
ହଁ, ସେ ଗିଫ୍ଟଟା ରଖିଥା କି ଦେଖ। ଆମର ଏବେ ନୂଆ ଫ୍ରିଜ୍ ଯିବ ନା, ତାକୁ ଖଲିକି ଆଗ ଦେଖ।
ବାହାରେ ଏଠି କିଛି ଟେମ୍ପରେଚର ସେଟିଂ ଅଛି କି ନା?
ହଁ, ଏଠି କିଛି ଦେଖାଉଛି ନା।
ତାର ଇଏଟା ଏଠି ସେ ଯୋଉ ରେଗୁଲେଟରଟା ଥିଲା ନା ଭିତରେ, ସେ ରେଗୁଲେଟର ଏଇଠି ତାର ସବୁ ଇଏ ହବ।
ଯେ ଅଟୋମେଟିକ୍?
ହୁଁ, ଅଟୋମେଟିକ୍ ନେବ। ଯେମିତି କମ୍ କରିବାର କଥା କମ୍।
ଏଇଟା ସ୍କ୍ରିନ୍ ଟଚ୍ ଅଛି, ଏଇଠି ଥିବ ବୋଧେ କୋଉଠି। ଏଇଗୁଡ଼ା।
ଏଇଟା ଫ୍ରିଜ୍ ମୋଡ୍ ପୁରା ଏଇଟା ଅଛି।
ହଁ, ଏଇଠି ଚେଞ୍ଜ
ଏଇଟା କମେଇବାର ବଢ଼େଇବାର ଏଇଠି ଇଏ କରିବ।
ବଢ଼େଇ କମେଇ ହେବ। ଖୋଲ। ଏଇଟା 240 ଲିଟରଟା ହେଉଛି, ସାମସଙ୍ଗର ନୂଆ ମଡ଼େଲ, 5 ଷ୍ଟାର। ହଁ, ତ ତୁ ଏମିତି ବି କରିଦେବୁ ଇନକମ୍।
କେମିତି କରିବି ଆଉ welcome? ଯେମିତି ଟିଭିରେ ଦେଖାଏ ନା, ଇଏ ସିରିଏଲରେ ଦେଖେ, ତାକେ ଟିକା ଲଗେଇ ଆରତି କରି।
ହଁ। ତୁମେ ଟେକାଟୁକି କରବନି ବାପା, ଏଠି ଯିଏ ଥିବେ ଟେକି ଭର୍ତ୍ତି କରବା ହେଲା। ଏଇଟା ବିକ୍ରି କରିଦେ।
ନାଇଁ, ଆମେ କିଣିଛୁ ଏଇଟା।
କେତେ ଟଙ୍କା?
800 ଟଙ୍କା।
800? କେତେ, 1.5 କେଜି ରକମ ହବ?
ହଁ, 1.5 କେଜି।
ଏଟା ପାଡ଼ା ପାଡ଼ା କରବ ନା ରାନ୍ଧବ? ବସବ ଦେଖିକି, ଦେଖିଦେ ଦେଖିଦେ। ଏଇଠି ଟିକେ ବାଜିବ। ରାସ୍ତା ଭଙ୍ଗା ହେଇଛି ନା ରୁମଟାରେ। ଦେଖା ଦେଖା ଟିକେ ନାନୀ ଉପରେ କରିକି ଅଣା ହଉଛି। ସେଇଠୁ ଓହ୍ଲେଇବେ ପୁଣି। ହେବ ପୁଣି ଘର ଭିତରେ ତଳେ ତଳେ ତଳେ। ଆରେ ଆରେ, ଭାରି ଅଛି ନା। ସେଇଆଡ଼େ।
ବାଜବନି ତ? ଠିକ୍ ହେ ନା?
ନାଇଁ ବାଜିବନି। ପୁରା ଖାଲି ଏମିତି ଛାଡ଼ିବନି, ଛାଡ଼ିଲେ କିଛି ନାଇଁ ବାଜିବ।
ଛାଡ଼ିଲେ ବି ନାଇଁ ବାଜବ?
ସେ ପଛଆଡ଼େ ଭର୍ତ୍ତି ହେଇଥାଏ ପାଣି।
ଆଚ୍ଛା, କେତେ?
ଟିକେ ଟାଇମ୍ ଦେବ ସକାଳକୁ, ଏଟା ଇଏ ଜାଗାଟା ପଳେଇ ଆସିବ।
ଚଲେଇବାଟା ଘଣ୍ଟା 2 ଘଣ୍ଟା ପରେ ନା?
ଘଣ୍ଟା 2 ଘଣ୍ଟା ପରେ ଚଲିଯିବ।
ଉଲ୍ଟା ବାଟେ ଅଛି। ଏ ମା, ଏତ୍କି ହାଲକା ଫ୍ରିଜଟା କାଇଁ? ଫ୍ରିଜଟା ଉଲ୍ଟା ବାଟେ ଅଛି କହି ଦେଖୁଛି। ଦେଖାଟା ତଳୁ ଦେଖୁଛି ବଡ଼ ପାଲଟେଇକି। ଚାନ୍ତାକେ ଦେଖେଇ ଦେ ମା, କାହିଁକି ନା କେତେ ବାଉନି ବନା କି କହିବ।
ସେ ବାଉନ ବେଶୀ ବାଉନି ନାଇଁ କି ବେଶୀ କିଛି ନାହିଁ। ସେ ତ କନିଆ ଦେଖତେ ଯାଇଥିଲା ଆଉ। ଫ୍ରିଜ ଦେଖତେ କି ଯାଇଥିଲା? ରିଜେକ୍ଟ କରିଦେଇଥିଲା ନାଇଁ ତ କନିଆ ଖୋଜା ରିଜେକ୍ଟ।
ହଁ, ତୁମେ ଆମର ବାଥରୁମରେ ସେଠି ଇଏ ଗାଧୁଛି।
ରିଚା ଗାଧଉଛନ୍। ଦିଅ, ଆମର ତାଳ ସଜ।
ଶୁଣ, ଏଟାର କି ଦରକାର?
ସେଟା କିଛି ଦରକାର ନାହିଁ, ଯାହା କହିବ।
ଦେଇଦେଲି ନା ଉପରେ ମୁଁ।
କୋଉ ଉପରେ? ଏଟା ରଖ ନାଇଁ।
ଚାକିରି କରି କରି ସିଆଡ଼େ ସିଆଡ଼େ, ତୁମର ଏଟା କିଛି ଦରକାର ନାହିଁ।
ଧୂଳି ପଡ଼ିବ ନାହିଁ।
କିଛି ଧୂଳି ନାହିଁ।
କାଚ ବି ନାଇଁ।
ଆମର ଦାଦା ଅଛି, ଲୋକ ତ କେନ୍ କେନ୍ ବୟସରୁ ଛୁଆ ଦିନରୁ ସବୁ ହଜେଇ ଦେଇଛନ୍, କିଛି ସ୍ମୃତି ନି ନାହିଁ। ଆଉ ଆମର ଦାଦା ଅଛି ମାନେ କେତେ ବଡ଼ କଥା।
କମ୍ ବଡ଼
ସେଇଥିପାଇଁ ମତେ ବହୁତ ଖୁସି ଲାଗେ ତାର କାମ କରତେ ଲାଗି।
ମତେ ତ ପଚାରନ୍ ବେଳେ କହିଛି, ଆପଣଙ୍କ ଶ୍ୱଶୁର ବଞ୍ଚିଛନ୍ତି?
କହିଲେ, ହଁ, ମୋର ଶ୍ୱଶୁର ବଞ୍ଚି।
ସେ ମା ଧରବ।
କେତେ ବୟସ ହେଲାନି କୁହ? ମୁଁ କହିଲି 97 ବର୍ଷ ହେଲାନି। ଆଉ କେତେ ବର୍ଷ?
ଏତେଟା ପାଣି ଦେଲ ଯେ ମା, ପଡ଼ିଯିବ। ଦାଦାର ଖାଇବା ପାଇଁ ନେଉଛନ୍ତି। ଦାଦାଙ୍କୁ ଆଜି ତାଳ ସଜ ବି ଦିଆହବ ଖଇ ସାଙ୍ଗରେ ଆମର। ମାନେ ଖାଇବା ପାଇଁ ଦେଲା ବେଳେ କଥା କୁହନ୍ତିନି, ତ ଏଇଠି ବନେଇ ସାରିକି ନେଇକି ପଳେଇବେ ଆଉ। ରିଚା, ପାଣି ସରିଥିଲା ନା? ବସିଥିଲା ବାଥରୁମରେ। ଡାକିଲେ ସିନା। ଦେ ଦେ। ବାପା, ତୁମର ଫୋନ ଆସୁଛି ନା?
ବାବୁଙ୍କ ସାଙ୍ଗେ ସାଙ୍ଗେ ସେ ଖାସି
ଗୟା ପାନା, ଗୟା ପାନା।
ବଡ଼ ବୋଲছে ତାର ଯେନ୍ଟା ମନ ସେଇଟା ତାର ନେଇକେ ଖୁସି କରଡ଼।
ଏ ଅଜା, ସୁଧ ଘରେ ଆଇ ଆସିଆ ନା।
ଅଛି, ଭିଡିଓ କରିଦେଇଥା।
ଏ ଅଜା।
କୁକାର ସାଙ୍ଗରେ, ସବକାର ସାଙ୍ଗରେ କରିଦେଲେ ତୋର କାମ ହେଲା ସେଇଆ। ତାକେ ଭିଡିଓ କରିଦେଇଥା।
ଏ ଅଜା, ତାର ଦାନ୍ତ କା ଦେଖା, ଦାନ୍ତ କା।
ତୋର ତଣ୍ଟି ବସି ଯାଉଛି।
ବସିଛି ଗୋ।
ଅଦା ଖା।
ଅଦା ତ ଖାଉଛି।
ଅଦାଟା ଖାଲି କାମୁଡ଼ି କାମୁଡ଼ି ଚାପି ଚାପି। ଆଉ ନା, ନା, ଗରମ କରି ଗୁଆ ଘିଅ ଅଛି ନା, ଟିକେ ପିଇଦେ ତ।
ଅଦା ପକେଇ
ହଁ।
ବେଲେ ପରା କହୁଛି, ମୋର ମାର ଦେଶୀ ଔଷଧ କହିଦଉଛି ପରା।
ଦେଶୀ ଔଷଧ, ସେଇଟା ଖାନା ତ ତଣ୍ଟି ବସା ଛାଡ଼ି।
ଆରେ ଘିଅ ଏଇନା କହିଲି ତେଲ ଖାଉଛୁ ଯେ ଘିଅ ଖାଇବି।
ଲବଙ୍ଗ ଫୁଲ ଖା। ଲବଙ୍ଗ ଫୁଲ ଖା। ଗଳା ବସିବ ନାହିଁ। ଚୁବେଇ ଚୁବେଇ ଏଇ ଲବଙ୍ଗ ଫୁଲ ଅଛି ନା, ସେଇଟା ଖା।
ଜୀବନ ଯିବାର ବେଳେ ସବୁ ଖାଇବ।
ଆଉ କି କରୁଛନ୍ କି କାନ୍ଦୁଥିଲେ?
ଆଉ ନାଇଁ କାନ୍ଦବି ନା? ହଁ, ଦାଦାଟା ମୋର୍ ନା ନାଇଁ କାନ୍ଦବି କହ?
ଆଉ ହେଲେ ମୋର ପେଟ ପୁରା ଖରାପ ହବ।
ଚୁପ୍ କର, ଖା।
ଯା, ମୁଁ ଖାଇବି।
ପାକୁଆ ବୁଢ଼ା।
ପାଣି ଅଛି, ଏଟା ପିଇନି। କେତେ ମିଠା ଲାଗୁଛି। ମାଲୋ।
ଖେଳୁଛି ଏଇଠି। ଦେଖ ତା ମାଉସୀ ସାଙ୍ଗେ।
ସିଆଡୁ ମୁଁ ସିଆଡୁ।
ଏଇନା କାନ୍ଦୁଥିଲା ପିଲାଟା, ଏଇନା ଭାଇ ଘରକୁ ସେ ହଁ ରେ।
ଏ ଜଣକେ ତୁମର ତାରା ଦେଖେଇଦେବ, ଜଣକେ ସୂର୍ଯ୍ୟ ଦେଖେଇଦେବ। ଏ ବାବୁ, ଏଠି କୁ, କୁ। ଭର୍ତ୍ତି କରିଦେଲା ସେଇ ଘରଟା ଭିତରେ।
ଏଇଠି ଚୁପ୍, ଚୁପ୍, ଚୁପ୍ ଟ୍ରେନ୍।
ହଁ, ଏଟାକେ ସେଇରକମ କରି କରି।
ଖୁସି ହେଉଛି।
ଦେଇ ତ ଦେଲି ଆଉ। ଆମର ଫ୍ରିଜର ଖୋଳ ଚାଲି ବୁଲୁଛି ଘରେ। ଏଇ ଚାଲିଲା, ଆଗେଇଲା, ଆଗେଇଲା, ଧୀରେ ଧୀରେ ଅଜା ପାଖେ ପହଞ୍ଚିଲାନି। ଏଇନା ଖୋଳରେ ଭର୍ତ୍ତି ହେବ ଅଜା।
ହଁ।
ତାଙ୍କର।
କମ ବେଶୀ ରହ ନା।
ବଢ଼ିଆ କରି କରିଦେଲି ଆଉ ନା କି ସମାଚାର। ନାଇଁ, ନାଇଁ, ସେଟା ନାଇଁ ଯେ, ଠିକ୍ ଠାକ୍ ତ କରିବ ବଢ଼ିଆ କରି ଆଉ।
ଶ୍ୱଶୁର ଯେମିତି ଦେଖିଲେ ଆଉ ସମସ୍ତେ ବି କହିମି କାହିଁରୁ ଆଣିଥିଲ, ତାଙ୍କର ବେଳେ ଯେମିତି ମନେ କରମି।
ଏଇଠି ଯିଏ ଦେଖ।
ଗୟାପାଲାଟା ଗୋଟେ ଏମିତି ଜିନିଷ, ମୁଇଁ କେବେ ଜୀବନରେ ମିସ୍ କରେଇ ନାଇଁ, ଯାହିଁ ସୁଯୋଗ ମିଳଇ ଦେଖତେ ନାଗି। ଏତେ ବୁଝବାର ଜିନିଷ, ଏତେ ଶିଖବାର ଜିନିଷ ଅଛି ତାର ଭିତରେ, ଶୁଣତେ ଏତେ ବଢ଼ିଆ।
କେତେବେଳେ ଗୟାପାଲା କଥା ପଡ଼ିଲା, ତୁମ କଥା ମୋର ଖିଆଲ ପଡ଼ିଯାଏ।
ଏଇ ଚାଲିଲା ଆମର ଫ୍ରିଜ ଦେଖ।
ହଁ, ଖିଆଲ ପଡ଼ିଯାଏ। ତୁମର ଯୋଉ ମାନେ ମଜା ମଜା ଆଉ ତାପରେ ଏଇ ଯୋଉ ଇଏ, ଏଇ କରୁଣ ଇଏ ଗୁଡ଼ା, ସେଟା ମୁଇଁ ବହୁତ ମନେ କରେ। ତୁମ ଭାବ
କୋଇଲ ମାନେ ଫ୍ରିଜ ଚଲଉଛି।
ଫ୍ରିଜ ଚାଲଲା, ଫେର ଚାଲଲା। Again and again. ବଡୁ, କହିଦେ ଟିକେ ଟିକେ।
ଏଇ କଥା ହେନୁ ଦେଇକରି।
ନାଇଁ ତ ଖାଲି ଓ ନୋ କହିଦବୁ ସଇଲା। ଢଳିଲା ଫ୍ରିଜ।
ହେଲା।
ଆଇର ହାଲକା ଫ୍ରିଜ ଢଳିଲା।
ସେଦିନ କୁଡ଼କେ କହୁଥିଲା, ଚାଲ ଗାଡ଼ି ଲଗା, କାଠ ଗାଡ଼ି ନେବେ, କାଠ ଦେବି କହୁଥିଲା।
ମୋର ଗଛ ପତ୍ର ଅଛି, ଅଛି କଞ୍ଚା କାଠ କାଟେ, ସେଇ ଅଧା ରାତିରେ।
ଆଉ ସେଇ ତ, ଗଛ ପତ୍ର ତ ମୋର ବି ଅଛି, ତ ଏଇଲା ଶୁଖିଲା କାଠ ଦରକାର ହଉଛି ନା, ଜାଣିବାର, ଆଉ ଥରେ ପଛେ।
ସେଇଟା ଗୁଣ ଗୁଣା ପାଇ ଦେଇଛି, ଅଲଗା ପିନ୍ଧି କରି ତ ଗାଡ଼ି ଉପରେ ଅଛି। ସେଇଟା ଆଣିବେ ଦେଇ ସାଇକେଲ।
କହିଦବ କିଏ କାଠ ଆଣିଲା, ସେଇ ସାଙ୍ଗରେ ଆଣିଦେବି।
ତ ଗାଡ଼ିଟା ନେଇକରି ଯିବେ।
ଅଜା ଆସିଛନ୍ତି ମୋର ହାଟ କରିବା ପାଇଁ। ତ ଚାଲନ୍ତୁ, ନେକ୍ସଟ ହାଟକୁ ଗଲେ ମୁଁ ଯଶୀପୁର ହାଟର ପୁରା ଭିଡ଼ିଓ ଆପଣମାନଙ୍କୁ ଦେବି। ବାବା।